ଟୁଙ୍ଗୁରି, କ'ଣ ଖାଉଛୁ? କ'ଣ ଖାଉଛୁ? କିଏ ଦେଲା? ଟାଇମ୍ ଭିତରେ ତ ନାଇଁ ଖାଇସାରିଲୁଣି ସବୁ। ହେଁ, ମୁଁ ଟିକେ ଖାଇବି, ଦେ ଟିକେ। ମୋଠୁ ନେବୁ? ହାଡ଼ ବି ତୁ କାଡୁ କାଡୁ କରିଦଉଛୁ ନା? ନା, ଏଥିରେ ଆଉ କ'ଣଟେ ଅଛି ଯେ ମୁଁ ଖାଇବି? ସାର୍ଟ ଖସି ଯାଉଛି ଟିକେ, ଡ୍ରେସଟା ଉପରକୁ ଟେକୁନୁ। ଖାଇବାରେ ଏତେ ବ୍ୟସ୍ତ। ଆଉ ଖାଇବୁ? ହେରା କଣ ପକଉଛୁ? ହେରା ବି ଚୋବେଇ ଦେ, ସବୁ ଚୋବେଇ ଦେ। ରାଗ ଲାଗୁଛି ମାନେ ପୋଡ଼ୁଛି, ସେଥିଲାଗି ପାଣି ବୋତଲଟା ଥୋଇଛୁ। କେତେ ଜୋରେ କାଡୁ କାଡୁ କରୁଛୁ କିଲୋ?
ତୁ କବେ ପଇସା ପକେଇଲୁ ମୋବାଇଲରେ?
କାଇଁ, ମୁଁ କୋଉଠି? ସେଇଟା ମୁଁ ରଖିଛି ତୋତେ ଦବା ପାଇଁ। ଯାତ୍ରାକୁ ଯିବୁ ତ ନେଇକି ଯିବୁ। ହୁଁ, ମୋତେ ଟିକେ ଖୁଆଇ ଦଉନୁ, ଦେ। ମୁଁ କେମିତି ତତେ ଦଉଛି? ଏଥିରେ କ'ଣଟେ ଅଛି ଯେ ମୁଁ ଖାଇବି?
ଏଇଠି।
ତୁ ତ ସେତେବେଳେ ସବୁ ଚୋବେଇ ସାରିଲୁଣି ଏଇଠି।
ଗୋଟେ ତମ ଘରୁ ଖାଇବୁ।
ମୁଁ ତମ ଘରୁ ଖାଇବି, ମୁଁ ତମ ଘରୁ ଖାଇବି। ମୋତେ ତମ ଘରୁ ଭଲ ଲାଗେ ଖାଇବାକୁ। ତୁ କାହିଁ ଆମ ଘରୁ ଖାଉଛୁ? କହୁଛୁ ଯାଉନୁ ତମ ଘରୁ ଖାଇବୁ।
ମୁଁ ତମେ ମାଛ ନେବି।
କୋଉଦିନ ଆଣିବୁ?
ଏଇଠି ଅଛି ଘର ଭିତରେ।
ତୁ ମିଛେଇଟା। ଥା ଥା, ବିଲେଇ ଖାଇଦବ। ମୁଁ ଯେତେବେଳେ ଭାତ ଖାଇବି ସେତେବେଳେ ଦବୁ କି? କ'ଣ ଦବୁ? ସତ କହୁଛୁ ଦବୁ? ଦେଖିବି ମୋ ମୁଣ୍ଡ ଛୁଇଁଲୁ। ଥା, କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଏଇ ଦିଗ କମି ଛାଡ଼ିଲୁ, ଏଇ ଦିଗ ବି ଚୋବେଇ ଦେ। ଦାନ୍ତ ହେଇଗଲା କି ଚୋବେଇ ଚୋବେଇ? ଟୁଙ୍ଗୁରି, ଦାନ୍ତ ହେଇଗଲା ଚୋବେଇ ଚୋବେଇ? ପାଣି ଟିକେ ପିଇଦେ, ତାପରେ ଚୋବେଇବୁ। ପାଣି ଟିକେ ପିଇଦେ। ସତରେ ଆଜି ତୁ ମୋତେ ମାଛ ଦବୁ? ମୋର କାହିଁ ବିଶ୍ୱାସ ହଉନି। କେତେବେଳେ ଦବୁ? ଏଇନୁ ଦବୁ ନା ମୁଁ ଖାଇଲା ବେଳେ ଦବୁ?
ଖାଇଲେ ବେଟି।
ମୁଁ ଖାଇଲା ବେଳେ ତୁ କୋଉଠି ଥିବୁ କି? ତୁ ତ ଠକିକି ପଳଉଛୁ। ମୁଁ ଖାଇଲା ବେଳେ ତୁ ପଳେଇ ଆସୁଛୁ, ମୁଁ ଖାଇଲା ବେଳେ ତୁ ପଳଉଛୁ। ସବୁ ଏରା କମି ପକେଇଛୁ? ଚୋବେଇ ଦଉନୁ ସବୁ। ଏରା ବି ଖାଇଦେ ଝୋଳ ଗୁରା। ଆଉ ଖାଇବୁ? ଦେବି। ଆଉ ତୁ ମୋତେ ମାଛ ଦେଲେ ମୁଁ ଯାଇକି ତୋତେ ଚିକେନ୍ ଦେବି, ନହେଲେ ନାଇଁ ଦେବିନି।
ଖାଇସାରିଲି।
ଖାଇସାରିଲୁ?
ଆଉ ଖାଇବୁ?
ଆଉ ହବ? ହଁ, ତୁ ସବୁ ଜାଣିଛୁ ଆଉ।
ଔଷଧ କମେ ନେଇକି ଯାଉଛ?
କଣ ନେଇକି ଯାଉଛ? ଦେଖ ନା।
ତୋତେ ଫୋଡ଼ା ବାଜି ଇଞ୍ଜେକ୍ସନ। ଦୁଷ୍ଟ ହଉଛୁ କେମିତି? ମୋର କ'ଣ ହଉଛି କି? ତତେ ଫୋଡ଼ା ହବ। ପଳେଇଲେ ସେ ତତେ ଛାଡ଼ିକି ପଳେଇଲେ। ହଉ, ପାଣି ପିଇଦେ ନେ। ମୁଁ ଖାଇଲା ବେଳେ ଆଉଥରେ ମୋ ସାଥିରେ ଖାଇବୁ, ହେଲା? ଦେଖ ସେ କେମିତି ଖାଉଛି ସବୁ ପୁରା ଚାଟି ଚାଟିକା। ମୁଁ ଖାଇଲା ବେଳେ ଆଉଥରେ ଖାଇବୁ, ହେଲା? ଇସ୍, ଟେଷ୍ଟି ଲାଗୁଛି। ଜିଭ ପାଉନି। ଏତେ ଚାଟିନି। ମୁଁ ଏଇନୁ ଖାଇବି, ମୋ ସାଥିରେ ଖାଇବୁ, ହେଲା? ହିଆଡ଼େ କୁଆଡ଼େ ଯାଉଛୁ? ଆଗ ପାଣି ପିଇ। ତା ହାଡ଼ ଗୋଡ଼ ସବୁ ସେ ଚୋବେଇକି ଆଉ କିଛି ବାକି ରଖିନି। ତା ହାଡ଼ର ସେ ଆଉ କିଛି ରଖିନି ଚିହ୍ନ ବର୍ଣ୍ଣ।
ଆଉ ପାଣି ଗୁଡ଼ା କଣ ପାଇଁ ଢାଳୁଛୁ ଏଠି?
ଦେବେ।
ସେ ହେଇଟାକୁ ବି ଜିଭ ଲଗେଇକି ସବୁ ଚାଟି ସାରିଲାଣି।